ଅନଫର୍ଚୁନେଟଲି ଗୋଟେ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ରହିଛି କି ଆପଣ ଯଦି କାହାକୁ କଷ୍ଟଡ଼ିରେ ନେଉଛନ୍ତି, କାହାକୁ ଆରେଷ୍ଟ କରୁଛନ୍ତି, ତାଙ୍କ ଫ୍ୟାମିଲିରେ ଆପଣ ଜଣେଇବେ। ଜଣେଇବା ତ ଦୂର, ସେମାନେ ତାଙ୍କ ପାଖରେ ଯେଉଁ ମୋବାଇଲ ଥିଲା ତାକୁ ବି ସିଜ୍ କରି ନେଇଗଲେ, ତାକୁ ସିଜ୍ କରିକି ବନ୍ଦ କରିନେଲେ। ମୋତେ ଜଣାପଡ଼ିଲାନି, ମୋତେ ଜେଲରୁ ଜଣାପଡ଼ିଲା, ମୁଁ ଜେଲ୍ ସିଧା ପହଞ୍ଚିଲି। ତେଣୁ ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଲା, ଯେଉଁ କାର୍ଯ୍ୟ ରହିଲା ପୋଲିସ ଷ୍ଟେସନରେ, ଏ ଜଘନ୍ୟ ଅପରାଧ ନୁହେଁ, ଜଘନ୍ୟ ଅପରାଧରୁ ଆହୁରି ଉପରେ ରହିଲା। ସେଇଟା ସନ୍ଦେହ ମୁଁ କରୁଛି, କାରଣ ଯେହେତୁ ସେମାନେ ସିଜ୍ କରିଛନ୍ତି, ତେଣୁ ହୁଏତ ଡିଲିଟ୍ କରିଦେଇ ପାରିଥାନ୍ତି, ସେଟା ପରେ ଜଣାପଡ଼ିବ।
ଆପଣ କ୍ରାଇମବ୍ରାଞ୍ଚ କହିବେ ସେ ଫୁଟେଜ ବାବଦରେ ବା ସେ?
ଡେଫିନେଟଲି ସେଟା କୁହାହବ, ଡେଫିନେଟଲି କୁହାହବ। ଆମେ କ୍ରାଇମବ୍ରାଞ୍ଚ କହିବୁ ପୁରା ଇନଭେଷ୍ଟିଗେଟ୍ ଆପଣ କରିବେ ଆଣ୍ଡ ଏମାନେ ଯେଉଁ ଜଘନ୍ୟ ଅପରାଧ କରିଛନ୍ତି ସେଇଥିପାଇଁ ସେମାନଙ୍କୁ ପୁରା ଜେଲ୍ ପଠାନ୍ତୁ ଆଜ୍ଞା। ଅନଫର୍ଚୁନେଟଲି।
ତ ଭରତପୁର ଘଟଣାକୁ ନେଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି। ଆ ଭିତରେ ଅଧିକାଂଶ ଭିଡ଼ିଓ ପୋଲିସ ଦ୍ୱାରା ରେକର୍ଡିଂ କରାଯାଇଥିବା କୁହାଯାଉଛି। ଏହାଛଡ଼ା ଏମ୍ସ ଓ କ୍ୟାପିଟାଲ ହସ୍ପିଟାଲ ସହିତ ସେଦିନ ବାର କିଛି ସିସିଟିଭି ଭିଡ଼ିଓ ମଧ୍ୟ ରହିଛି। ତେବେ ପ୍ରଶ୍ନ ଉଠୁଛି କି ଏସବୁ ଭିଡ଼ିଓ ପୋଲିସ ପକ୍ଷରୁ ବୋଲି ସନ୍ଦେହ କରାଯାଉଛି। ଏସବୁକୁ ପୋଲିସ ଆନୁଷ୍ଠାନିକ ଭାବରେ ପ୍ରଦାନ କରିନଥିଲେ ମଧ୍ୟ ସୋସିଆଲ ମିଡିଆରେ ଏସବୁ ଭିଡ଼ିଓ ଏବେ ଘୁରି ବୁଲୁଛି, ଯାହା ପୋଲିସ ପକ୍ଷରୁ ଜାଣିଶୁଣି ଭାଇରାଲ କରାଯାଉଥିବାର ଚର୍ଚ୍ଚା ହେଉଛି। ଦୀପକ ସାମଲ ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଏ ଭିଡ଼ିଓକୁ ନେଇ ମଧ୍ୟ ଗୋଟେ ବଡ଼ କଥା କୁହାଯାଉଛି। ପୀଡ଼ିତାଙ୍କର ବାପା ଅଭିଯୋଗ କରୁଛନ୍ତି କି ଯୁବତୀ ଜଣକ ସେଦିନ ଯେଉଁ ଭିଡ଼ିଓ ରେକର୍ଡ କରିଥିଲେ ସେ ଭିଡ଼ିଓ ଗଲା କୁଆଡ଼େ, ହୁଏତ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଛି। ବାସ୍ତବରେ ଏ ଭିଡ଼ିଓ, ଏ ମୋବାଇଲ କାହା ପାଖରେ ରହିବା କଥା? କ୍ରାଇମବ୍ରାଞ୍ଚ ଏ ଘଟଣା ତଦନ୍ତ କରୁଛି, କିଛି ସ୍ପଷ୍ଟୀକରଣ ଏ ବାବଦରେ ମିଳିପାରୁଛି?
ଦେଖନ୍ତୁ, ଯେଉଁ ଭିଡ଼ିଓ କଥା ଆମେ ଆଲୋଚନା କରୁଛେ, କେବଳ ଗୋଟିଏ ପକ୍ଷର ଭିଡ଼ିଓକୁ ଆମେ ଦେଖୁଛେ, କିନ୍ତୁ ପୀଡ଼ିତା ଜଣକ ନିଜ ମୋବାଇଲ ଫୋନରେ ଭରତପୁର ଥାନାରେ ଭିଡ଼ିଓ କରୁଥିବାର ଚିତ୍ର ଦେଖିଥିଲେ, କିନ୍ତୁ ତାଙ୍କର ମୋବାଇଲ ଫୋନରେ କେଉଁ ଭିଡ଼ିଓ ସେ ସୁଟ୍ କରିଥିଲେ, ତାଙ୍କ ମୋବାଇଲ ଫୋନରେ କ'ଣ ଅଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାହିଁକିନା ତାଙ୍କର ମୋବାଇଲ ଫୋନକୁ ପ୍ରଥମେ ଭରତପୁର ଥାନା ପୋଲିସ ଜବତ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋବାଇଲ ଫୋନକୁ ନେଇ କ୍ରାଇମବ୍ରାଞ୍ଚ ଏବେ ଯାଞ୍ଚ କରୁଛି।
କିନ୍ତୁ ଏହାରି ମଧ୍ୟରେ ମୋବାଇଲ ଫୋନ୍ରେ ସେ ଭିଡ଼ିଓ ଅଛି କି ନାହିଁ କିମ୍ବା ସେ ଭିଡ଼ିଓ ଡିଲିଟ୍ ହୋଇଯାଇଛି କି ନାହିଁ ବା ଡିଲିଟ୍ ହୋଇଯାଇଛି ବୋଲି ଏବେ ସନ୍ଦେହ କରୁଛନ୍ତି ପୀଡ଼ିତାଙ୍କର ବାପା। ଯାହା ଆମେ ଦେଖୁଥିଲେ, ତାଙ୍କ ବାପା ଯାହା କହୁଥିଲେ ଯେ ତାଙ୍କର ଝିଅଙ୍କର ଯେଉଁ ମୋବାଇଲ ଫୋନ୍ ଥିଲା, ସେ ମୋବାଇଲ ଫୋନ୍ରେ ଥାନା ଭିତରେ କ'ଣ ଘଟିଥିଲା ସେ ନିଜ ମୋବାଇଲରେ ସୁଟ୍ କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ସେ ମୋବାଇଲରୁ, ଅର୍ଥାତ୍ ପୀଡ଼ିତାଙ୍କର ମୋବାଇଲରୁ ସେ ଭିଡ଼ିଓ ସାମ୍ନାକୁ ଆସିପାରିଲା ନାହିଁ। ପ୍ରକୃତରେ ସେ ମୋବାଇଲ ଫୋନ୍ ଏବେ କେଉଁଠି ଅଛି, ସେ ମୋବାଇଲ ଫୋନ୍ରେ କେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓ ସାମ୍ନାକୁ ଆସିଲେ କିଛି ଅସୁବିଧା ହେବ କି, ଏସବୁ ଦିଗ ନେଇ କିମ୍ବା ଏସବୁ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ରଥମେ ମୋବାଇଲ ଫୋନ୍କୁ ପୀଡ଼ିତାଙ୍କର ଭରତପୁର ଥାନା ପୋଲିସ ଜବତ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁରା ଘଟଣାକୁ ନେଇ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ, ଏବେ କ୍ରାଇମବ୍ରାଞ୍ଚ ହେଫାଜତ ରହିଛି ମୋବାଇଲ ଫୋନ୍। ତେଣୁ କ୍ରାଇମବ୍ରାଞ୍ଚ ବୋଧହୁଏ ସେ ମୋବାଇଲ ଫୋନ୍କୁ ଯାଞ୍ଚ କରିବ, କାହିଁକିନା ପୀଡ଼ିତାଙ୍କର ମୋବାଇଲ ଫୋନ୍ରେ ଭରତପୁର ଥାନାରେ କ'ଣ ଘଟିଥିଲା ତାହା ରହିଛି। ତେଣୁ ବୋଧହୁଏ କ୍ରାଇମବ୍ରାଞ୍ଚ ତାଙ୍କର ମୋବାଇଲ ଫୋନ୍କୁ ଯାଞ୍ଚ କଲା ପରେ ଜଣାପଡ଼ିବ ଯେ ପୀଡ଼ିତା ଯେଉଁ ମୋବାଇଲରେ ଭିଡ଼ିଓ ସୁଟ୍ କରିଥିଲେ ସେ ମୋବାଇଲରେ କ'ଣ ଅଛି, ନା ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି ସେଇ ଭିଡ଼ିଓ ବାଦ ଆଉ କିଛି ନୂଆ ଅଛି କି ନାହିଁ, ତାର ମଧ୍ୟ ତନାଘନା କରୁଛି କ୍ରାଇମବ୍ରାଞ୍ଚର ଟିମ୍।
ଦୀପକ, ଆଜି ଡିଜି ମଧ୍ୟ ଯାଇଥିଲେ, ଏଡିଜି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ତଦନ୍ତର ଷ୍ଟାଟସ୍ କ'ଣ, ଏ ପର୍ଯ୍ୟନ୍ତ ତଦନ୍ତ କେତେ ବାଟକୁ ଆଗେଇଲା ଏବଂ ୟା ପରେ ତଦନ୍ତର ଦିଗ କ'ଣ ହେବ, ଏ ବାବଦରେ କିଛି ସୂଚନା ମଧ୍ୟ ମିଳିଛି କି?
ନିହାତି ଭାବରେ ଆଜି police DG YB Khurania, crime branch ADG Arun Bothra, crime branch IG Amit, crime branch ଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏବଂ ଆଲୋଚନାର ବିଷୟବସ୍ତୁ ଏହା ଥିଲା ଯେ ଘଟଣାକୁ ଏହାରି ମଧ୍ୟରେ 8 ଦିନ ହୋଇଗଲାଣି, କ୍ରାଇମବ୍ରାଞ୍ଚ ତଦନ୍ତ କରିବା 6 ଦିନ ହୋଇଗଲାଣି, କେଉଁଠି କିମ୍ବା ତ୍ରୁଟି କାହାର ରହିଛି, ଭୁଲ କାହାର ରହିଛି, କିଏ ଭୁଲ କରୁଛି। ଅର୍ଥାତ୍ ଏ ଘଟଣାରେ ଯେତେବେଳେ ପୋଲିସ ଅଭିଯୋଗ କରୁଛନ୍ତି ମେଜର ତାଙ୍କ ବାନ୍ଧବୀ ଥାନା ଭିତରେ ପୋଲିସକୁ ଆକ୍ରମଣ କରିଥିଲେ, ଥାନା ଭିତରେ ଭଙ୍ଗାରୁଜା କରିଥିଲେ, ଅନ୍ୟପଟେ ପୀଡ଼ିତା ଅଭିଯୋଗ କରୁଛନ୍ତି ଯେ ଭରତପୁର ଥାନା ଆଇଆଇସି ତାଙ୍କୁ ଟର୍ଚର କରିଥିଲେ। ତେଣୁ ଉଭୟ ପକ୍ଷର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେଣୁ ଏବେ ସୁଦ୍ଧା ତଦନ୍ତର କେଉଁ କେଉଁ ବାଟ ଗଲାଣି, ତଦନ୍ତର ଦିଗ କୁଆଡ଼େ ଯାଉଛି, ଅର୍ଥାତ୍ ପୋଲିସକୁ କ'ଣ ତଥ୍ୟ ମିଳିଛି, ଏସବୁ ଦିଗ ନେଇ ଆଲୋଚନା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ମିଳିଛି ଯେ ଏ ଘଟଣାକୁ ନେଇ ଖୁବ୍ ଶୀଘ୍ର ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। ଆପଣ ଜାଣିଥିବେ, ଯେତେବେଳେ ଅଭିଯୁକ୍ତ କିମ୍ବା ଯେଉଁମାନଙ୍କ ଉପରେ ପୋଲିସର ସନ୍ଦେହ ହୁଏ, ସେମାନେ ଯଦି ସଠିକ୍ ଭାବରେ କୌଣସି ତଥ୍ୟ ଉପସ୍ଥାପନା ଦେଲେ ନାହିଁ, ସେମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଏ। ସମାନ ଢଙ୍ଗରେ 5 ନିଲମ୍ବିତ ପୋଲିସ କର୍ମଚାରୀ, ତାଙ୍କ ସହିତ ମେଜର ଏବଂ ତାଙ୍କ ବାନ୍ଧବୀ, ଅର୍ଥାତ୍ ମୋଟାମୋଟି 7 ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚର ଟିମ୍।
ନିହାତି ଭାବରେ ଲାଇ ଡିଟେକ୍ସନ ଟେଷ୍ଟ ଗୋଟେ ବଡ଼ ଅପଡେଟ୍ ହେଇପାରେ ବା କ୍ରାଇମବ୍ରାଞ୍ଚ ଯଦି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅନୁମତି ପାଏ ବା କରେ, ତାହେଲେ ହୁଏତ କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ଏ ଦିଗରେ ମଧ୍ୟ ମିଳିପାରେ ସମସ୍ତଙ୍କର ଲାଇ ଡିଟେକ୍ସନ ବା ପଲିଗ୍ରାଫ ଟେଷ୍ଟ କରାଯିବା ପରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ ଫର ଏମର୍ଜେନ୍ସି।